ତାଲିମ ନେଉଥିବା ବେଳେ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି ଗୁଜରାଟରେ ଏବଂ କୋଷ୍ଟଗାର୍ଡର ହେଲିକପ୍ଟର ALH ଧ୍ରୁବ, ଏହି ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ 3 ଜଣଙ୍କର ମୃତ୍ୟୁ ହେଉଥିବା ନେଇ ସୂଚନା ମିଳିଛି। ଉଦ୍ଧାର କାର୍ଯ୍ୟ ଏବେ ଜାରି ରହିଛି, ଯାହାକି କୋଷ୍ଟଗାର୍ଡର ହେଲିକପ୍ଟର ALH ଧ୍ରୁବ, ଯେଉଁଥିରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳୁଛି। ଏବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କେଉଁ ପରିସ୍ଥିତିରେ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ତାକୁ ନେଇ ତଦନ୍ତ ଆରମ୍ଭ ହୋଇଛି। ତେବେ ଟ୍ରେନିଂ ବେଳେ ଏହି ଦୁର୍ଘଟଣା ହୋଇଥିବା ନେଇ ସୂଚନା ମିଳୁଛି। ଯେତେବେଳେ କୋଷ୍ଟଗାର୍ଡ ହେଲିକପ୍ଟରରେ ଟ୍ରେନିଂ ଚାଲିଥିଲା, ତାଲିମ ଚାଲିଥିଲା, ସେ ସମୟରେ ଦୁର୍ଘଟଣା ହୋଇଛି। ହେଲିକପ୍ଟର ALH ଧ୍ରୁବ, 3 ଜଣଙ୍କର ମୃତ୍ୟୁ ଏଥିରେ ହୋଇଛି ଏବଂ ଉଦ୍ଧାର କାର୍ଯ୍ୟ ଏବେ ଜାରି ରହିଛି। ଗୁଜରାଟରେ ଏହି ଭୟଙ୍କର ଦୁର୍ଘଟଣା ହୋଇଛି। ବାରମ୍ବାର ବିଭିନ୍ନ ସ୍ଥାନରେ ଟ୍ରେନିଂ ସମୟରେ ଦୁର୍ଘଟଣା ହେଉଥିବା ନେଇ ସୂଚନା ମିଳୁଛି। ବର୍ତ୍ତମାନ ଗୁଜରାଟରୁ ଏ ଖବର, କୋଷ୍ଟଗାର୍ଡର ALH ଧ୍ରୁବ ଏହି ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ନେଇ ସୂଚନା ମିଳିଛି ଏବଂ ଯେତେବେଳେ ଟ୍ରେନିଂ ଚାଲିଥିଲା, ଯେତେବେଳେ ତାଲିମ ଚାଲିଥିଲା, ସେ ସମୟରେ ହିଁ ଏହି ଦୁର୍ଘଟଣା ଘଟିଥିଲା ଏବଂ ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଛି। ପୋରବନ୍ଦରରେ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଛି। କୋଷ୍ଟଗାର୍ଡର ହେଲିକପ୍ଟର ALH ଧ୍ରୁବ, ଯାହା ଟ୍ରେନିଂ ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଏହି ହେଲିକପ୍ଟରଟି ଦୁର୍ଘଟଣା ଘଟାଇବା ସହିତ 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 3 ଜଣଙ୍କ ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ଏ ଘଟଣାକୁ ନେଇ ଛାନଭିନ ଆରମ୍ଭ ହୋଇଛି, କେଉଁ ପରିସ୍ଥିତିରେ ହେଲିକପ୍ଟରଟି ଦୁର୍ଘଟଣା ଘଟାଇଲା ଏବଂ ଗୋଟେ ପଟେ ପାଗ ଖରାପ, କୁହୁଡ଼ି, ସେ ସମୟରେ ଯାନ୍ତ୍ରିକ ତ୍ରୁଟି ନା ଯେହେତୁ ପାଗ ଖରାପ ପାଇଁ ବା ପାଣିପାଗ ଗୋଟିଏ କାରଣ ଯେଉଁଥିପାଇଁ ଏ ଦୁର୍ଘଟଣା ଘଟିଛି, ନା ହ୍ୟୁମାନ୍ ଏରର, ଟେକ୍ନିକାଲ ଏରର, ତାହା ଜଣାପଡ଼ିନାହିଁ। କିନ୍ତୁ 3 ଜଣଙ୍କର ମୃତ୍ୟୁ ହେବା ଏ ବଡ଼ ଖବର। ପୋରବନ୍ଦରରେ ଏ ଦୁର୍ଘଟଣା ଘଟିଛି ହେଲିକପ୍ଟରଟି, 3 ଜଣଙ୍କର ମୃତ୍ୟୁ ହୋଇଛି।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%।
ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.